କରୋନା ସମୟରେ ଅନେକ ଦିନ ଧରି ଲକଡାଉନ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଛି। ସେଇଭଳି ଜଣେ ମଣିଷ ହେଉଛନ୍ତି ଅନଲାଇନ ଅଟୋ ଚାଳକ ରଘୁ। ଭୁବନେଶ୍ୱରରେ ଦୀର୍ଘ ବର୍ଷ ଧରି, ପ୍ରାୟ ପାଖାପାଖି 5ରୁ 7 ବର୍ଷ ଧରି ସେ ଅଟୋ ଚଲାନ୍ତି। ଅନଲାଇନ ଅଟୋ ସେବାରେ ସେ କାମ କରନ୍ତି। ତାଲାବନ୍ଦ ସମୟରେ ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହେଲା। ସେଭଳି ଏବେ ଅଟୋ ଡ୍ରାଇଭର ରଘୁଙ୍କ ଜୀବନ ଜୀବିକା ବି ପ୍ରଭାବିତ ହେଲା। କିଛି ଉପାୟ ନ ପାଇ ବର୍ତ୍ତମାନ ସେମାନେ ଯୋଉ ଅନଲାଇନ ଅଟୋ ଚାଳକର ଡ୍ରାଇଭର ଅଛନ୍ତି, ସେ ସଂଘର ସମସ୍ତେ ଆସିକି ଲୋଅର ପିଏମଜିରେ ଥାଳି ତାଟିଆ ବାଡେଇକି ପ୍ରତିବାଦ କରୁଛନ୍ତି। ପ୍ରତିବାଦର କାରଣ କଣ ନା, ଯୋଉ ଫାଇନାନ୍ସ କମ୍ପାନୀ ଅଛି ସେ ଅଟୋ ଚଲାଇବା ପାଇଁ ଦଉନି। ଏତେ ଦିନ ତାଲାବନ୍ଦ ରହିଲା, ଅଣ୍ଟା ସଳିକି ଛିଡା ହେଇନାହାନ୍ତି ଅଟୋ ଚାଳକମାନେ। ଏବେ ଫାଇନାନ୍ସ କମ୍ପାନୀର ଜୁଲୁମ, ତା ଚାପରେ ସେମାନେ ରାସ୍ତାକୁ ଅଟୋ କାଢିବା ପାଇଁ ଡରୁଛନ୍ତି। କେତେବେଳେ ଫାଇନାନ୍ସ କମ୍ପାନୀର ଲୋକ ଆସିକି ତାଙ୍କ ଅଟୋ ଭିଡ଼ିକି ନେଇଯିବେ। ସୁଧହାର ଏତେ ଅଛି ଯେ ପ୍ରତିଦିନ ଅଟୋରୁ ଯାହା ଉପାର୍ଜନ ହେଉଛି ତା ବି ସେ ସଞ୍ଚୟ କରିକି ନିଜ ଇଏମଆଇ ଦେଇପାରୁନାହାନ୍ତି। ଆସନ୍ତୁ ସେଇଭଳି ଏକ କାହାଣୀ ଶୁଣିବା ଅଟୋ ଡ୍ରାଇଭର ରଘୁଙ୍କ ଠାରୁ। ଆଚ୍ଛା ରଘୁ, ଆପଣ କେତେ ଦିନ ଧରି ଭୁବନେଶ୍ୱରରେ ଅଟୋ ଚଲେଇଲେ?
ମୁଁ ଆଜିକି 7 ବର୍ଷ ହେଲା ଅଟୋ ଚଲେଇଲିଣି।
ଏବେ କଣ ଅସୁବିଧା ହେଲା, ଆପଣ ମାନେ ରାସ୍ତାକୁ ଓହ୍ଲଉଛନ୍ତି, ଥାଳି ଧରି ଭିକ୍ଷା ମାଗୁଛନ୍ତି, କଣ ଅସୁବିଧା ହେଲା?
ଏବେ ବର୍ତ୍ତମାନ ଯୋଉ 2 ବର୍ଷ ହେଲା ଆମର ଲକଡାଉନ ଚାଲିଛି, ବର୍ତ୍ତମାନ ମାନେ ବେପାର ଟୋଟାଲି, ରୋଜଗାର ଟୋଟାଲି ନାହିଁ। କୋଉ ଦିନ 100, କୋଉ ଦିନ 200, କୋଉ ଦିନ 300, କୋଉ ଦିନ କିଛି ନାହିଁ, ଏମିତି ବେପାର ହଉଛି। ତ ତା ସତ୍ତ୍ୱେ ବି ମାନେ ଫାଇନାନ୍ସ ବାଲା ଏତେ ମାନେ ଅତ୍ୟାଚାର କରୁଛନ୍ତି, ମାନେ ଗୁଣ୍ଡାଗିରି କରିକି ଫାଇନାନ୍ସ ବାଲା ଆମକୁ ମାନେ କହୁଛନ୍ତି, ବାଡ଼ାବାଡ଼ି କରିକି ସୋଦାସୋଦି କରିକି ସିଏ କହୁଛନ୍ତି ପଇସା ଦିଅ, ନହେଲେ ଆମେ ଅଟୋ ଭିଡ଼ିକି ନେଇଯିବୁ। ତ ଏଇ ସମୟରେ ଆମେ କ'ଣ କରିବୁ? ଆମେ ନିଜ ଫ୍ୟାମିଲି ପୋଷିବା ପାଇଁ ଆମ ପାଖରେ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ। ତ ଆମେ ଏଇ ସମୟରେ କେମିତି ଆମେ ମାନେ ଫାଇନାନ୍ସ ବାଲା ପଇସା ଦେବୁ ନା ଆମର ଫ୍ୟାମିଲି ପୋଷିବୁ?
ଆପଣ ଶୁଣୁଥିଲେ ଭୁବନେଶ୍ୱର ଅନଲାଇନ ଅଟୋ ସେବା ଦଉଥିବା ଅଟୋ ଚାଳକ, ଅଟୋ ଡ୍ରାଇଭର ରଘୁଙ୍କ କାହାଣୀ। ଘରୁ ଅଟୋ କାଢିବା ପାଇଁ ସେ ଡରୁଛନ୍ତି। ରାସ୍ତାକୁ ଅଟୋ କାଢିଲେ ଫାଇନାନ୍ସ କମ୍ପାନୀର ଲୋକ ଅଟୋ ଭିଡି ନେବେ, ଯେହେତୁ ସେ ଠିକ ଟାଇମରେ ଇଏମଆଇ ଦେଇନାହାନ୍ତି। ଅନ୍ୟପଟେ ଇଏମଆଇ ଦେବାକୁ ସେତିକି ଅର୍ଥ ସେ ଉପାର୍ଜନ କରିପାରୁନାହାନ୍ତି। ଯେତେ ଦିନ ଅଟୋ ଚଳେଇଲେଣି, ଗୋଟିଏ ପଟେ ଘର ଚଳେଇବା ଦାୟିତ୍ୱ, ଅନ୍ୟପଟେ ଅଟୋର ଇଏମଆଇ ଦେବା ଦାୟିତ୍ୱ, ଆଉ ଗୋଟେ ପଟେ ପିଲାମାନଙ୍କ ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କ ପାଠପଢା ଦାୟିତ୍ୱ। କରୋନା ମହାମାରୀ ସମୟରେ ତାଲାବନ୍ଦ ଅଣ୍ଟା ଭାଙ୍ଗି ଦେଇଛି ସେମାନଙ୍କର। ଅନଲାଇନ ସେବାରେ ଅଟୋ ସେବା ସେମାନେ ବିଶେଷ ଦେଇପାରୁନାହାନ୍ତି। ଲୋକ ଏବେ ବି ସଂକୋଚ କରୁଛନ୍ତି ଅଟୋରେ ବସିକି ଲୋକଙ୍କ ଭିଡ଼ରେ ଯିବା ପାଇଁ। କରୋନା ଡର ସମସ୍ତଙ୍କ ମନରେ ଅଛି। ତ ଏହାରି ଭିତରେ କେମିତି ନିଜ ଜୀବନ ଆଉ ଜୀବିକାକୁ ଠିକ କରିପାରିବେ ଅଟୋ ଚାଳକମାନେ, ଏହାର ପ୍ରତିବାଦ କରି ଅଟୋ ଚାଳକର ସଦସ୍ୟମାନେ, ଅନଲାଇନ ସେ ଅଟୋ ଚାଳକର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଥାଳି ଧରି ଭିକ୍ଷା ମାଗୁଛନ୍ତି ଲୋଅର ପିଏମଜିରେ। ଆଉ ଜୀବନରେ କିଛି ବାଟ ନାହିଁ। ଯଦି ଏହାରି ଭିତରେ ଫାଇନାନ୍ସ କମ୍ପାନୀର ଜୁଲୁମ ଅଧିକ ହେଇଯାଏ, ସେମାନେ ନା ଅଟୋ ଚଲେଇ ପାରିବେ, ନା ଅଟୋ ନ ଚଲେଇବା ଫଳରେ ପଇସା ଉପାର୍ଜନ କରିପାରିବେନି, ଘର ବି ଚଳେଇ ପାରିବେନି। ତ ଶେଷ ରାସ୍ତା ତାଙ୍କ ପାଖରେ ଆତ୍ମହତ୍ୟା ହିଁ ରହିଯିବ। ଏଇଭଳି ଭାବେ ଆପଣ ଶୁଣୁଥିଲେ ଅନଲାଇନ ଅଟୋ ସେବା ଯୋଗାଇ ଦେଉଥିବା ଅଟୋ ଡ୍ରାଇଭର ରଘୁଙ୍କ କାହାଣୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।